ଜୟ ଜଗନ୍ନାଥ।
ନମିତା ପାଣିଧର।
ଆପଣ ସଦାବେଳେ ଟିକେ ଖୁସି ବାସରେ ରହନ୍ତି।
ହଁ, ସେ ମୋ ଧନ ତ ମୋତେ ବହୁତ ଭଲରେ ରଖିଛି। ଏତେ କୃପା ତା କହିଲେ ବି ସରିବନି।
ଆପଣଙ୍କ ଧନ କିଏ?
ମୋ ଜଗା, ମୋ ବଡ଼ ଦେଉଳରେ ମୋ ବଳଭଦ୍ର, ଜଗା, ସୁଭଦ୍ରା, ମୋ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ମୋର ସେ ସର୍ବସ୍ୱ।
କାଳିଆ ଆପଣଙ୍କୁ ଭଲରେ ରଖିଛନ୍ତି?
ବହୁତ ଭଲରେ ରଖିଛି। ମୁଁ ବହୁତ ହୀନ କପାଳି, ମା ହରେଇଛି ଛୋଟରୁ, ହେଲେ ବି ମୋତେ ବହୁତ ସାହସ ଦେଇଛି। ତାକୁ ଦେଖିକି ମୁଁ ଦିନ ସାରୁଛି।
କ'ଣ ଏମିତି କାଳିଆ ଆପଣଙ୍କର ସାହାଯ୍ୟ କରିଛନ୍ତି? ଆପଣ ନିଶ୍ଚିତ ଭାବରେ
ସାହାଯ୍ୟ କରିଛି, ତାରେ ଯେତେ ବି କହିଲେ କମ୍ ପଡ଼ିବ। ମୁଁ ବହୁତ ଥର ଆକ୍ସିଡେଣ୍ଟରୁ ହିଁ ମୁକୁଳିଛି, ଆଉ ମୋ ଭୁଲରୁ ବି ଖସି ପଡ଼େ ବହୁତ ଥର। ସେ ଯେମିତି ମୋତେ କୋଳେଇ ଧରେ, ଯେମିତି ମାର ପିଲା ସବୁ ଦାୟିତ୍ୱ ନିଏ, ସେ ମୋ ପାଖେ ପାଖେ ସବୁବେଳେ। ଏବେ ଆସିଥିଲି ରଥଯାତ୍ରାକୁ, ମୁଁ ଆସିଲି ଘରଠୁ ଚିନ୍ତା ତାକୁ ଖାଲି ଟିକେ କରିଦେଲି, କହିଲି ତୋ ପାଖକୁ ଯାଉଛି ଧନ, ତୋତେ ଲାଗିଲା ସବୁ। ଆମେ ରୁମ୍ ବୁକ୍ କରିଦେଇଥିଲୁ, କିନ୍ତୁ 5ଟାରୁ ବାହାରି ଆସିଲୁ ରୁମ୍ରୁ। ଏ ସାମ୍ନାରେ ବସିକି ଏତେ ସୁନ୍ଦର ଖାଇବା ପିଇବା ବ୍ୟବସ୍ଥା, ପୁଣି ସବୁ ମୂଳରୁ ରଥ ଯେଉଁ ସଂସ୍କାରଠୁ ପହଣ୍ଡି ସବୁ ଏତେ ସୁନ୍ଦର ଯାତ୍ରା ଦେଖେଇଲେ। ମୋ ଗୋଡ଼ ପୀଡ଼ା ଚିନ୍ତା କରୁଥିଲି, କେଉଁଠି ଟିକେ ଠିଆ ହେଇପାରିବିନି ଖରାରେ, ମୁଣ୍ଡ ବିପି ଅଛି, ମୁଣ୍ଡ ବୁଲେଇ ଦେବ। ସେ ଏତେ ସୁନ୍ଦର ଏସି ଭିତରେ ଏଇ ସାମ୍ନାରେ ବସେଇକି ଦେଖିଲା। ମୁଁ ତାଠୁ ବହୁତ ବହୁତ ଧନକୁ କହିବାକୁ ଆଉ ମୋ ପାଖେ ଭାଷା ନାହିଁ।
ପ୍ରଭୁ ସଦାବେଳେ ଆପଣଙ୍କୁ କୃପା କରିଛନ୍ତି। ବିପଦ କ'ଣ ପଡ଼ିଥିଲା ଟିକେ କହିଲେ?
ବିପଦ ଥରେ ଆମ ଗାଁକୁ ଯାଉଥିଲି, ବାପ ଘରକୁ ଯାଉଥିଲି ଶାଶୁ ଘରଠୁ, ଜଣେ ଦଦେଇ ପୁଅ ଭାଇ ସହିତ, ଯେଉଁ ପ୍ଲାଣ୍ଟ ସାମ୍ନାରେ, NTPC plant ସାମ୍ନାରେ, ସେତେବେଳକୁ 5ଟା ଟାଇମ୍, ଛୁଟି ହେଉଥାଏ ପ୍ଲାଣ୍ଟ, ବହୁତ ଲୋକ ଜାମ୍ ଥିଲେ। ଗୋଟେ ବୃଦ୍ଧ ଆସିଲା ଭାରି ଆମ ସ୍କୁଟର ଆଗକୁ, ସେ ବ୍ରେକ୍ ଦେଇଦେଲେ। ସେ ବୃଦ୍ଧ ଜଣଙ୍କୁ ବଞ୍ଚେଇବା ପାଇଁ ମୁଁ ଛିଟକିକିରି 5 ହାତ ଦୂରରେ ପଡ଼ିଲି। ମୋର କିଛି ବି ହେଇନି, କିନ୍ତୁ ମୁଣ୍ଡ ତଳକୁ ହାତ ଦୁଇଟା ଗଲା ଭାରି ତକିଆ ଭଳି। ସେ ସମସ୍ତେ ପାଟି କରିକି ପଳେଇ ଆସିଲେ ମୋ ପାଖକୁ, କିନ୍ତୁ ମୋର କିଛି ବି ହେଇନି। ଉଠିକି ପୁଣି ଭଲ ମଣିଷ ଭଳି ଆସିଲି। ଏବେ କହୁଛି, ମୁଁ ଏମିତି ଝୁଣ୍ଟିକି ପଡ଼ିଲି, ମୁଁ ଭାବିଲି ପଥର ସାମ୍ନାରେ ଥିଲା, ପଥରଟେ ବୋଧେ ମୁଣ୍ଡ ବାଡ଼େଇ ହେଇଗଲା, ଯେମିତି ବଲ୍ଟେ ଫିଙ୍ଗିଦେଲେ ଷ୍ଟମ୍ପ ବାଡ଼େଇ ବାଡ଼େଇ ହେଇ ଆସେ, ଏମିତି କେମିତି ଝୁଣ୍ଟି ହେଇଗଲି। କିନ୍ତୁ ସେ ଯେମିତି ମୋତେ ଆଗକରୁ କୋଳେଇ ଧରିଲା। ମୋ ଧନକୁ ମୁଁ ସବୁବେଳେ ଆଖି ସାମ୍ନାରେ ରଖିଛି।
ପ୍ରଭୁଙ୍କୁ ସଦାବେଳେ ଭକ୍ତି ଆପଣ କରନ୍ତି। ପୁରୀକି ପ୍ରାୟ ଯେତେବେଳେ ସମୟ ମିଳେ?
ହଁ, ସବୁ ମାସରେ ଆସୁଛି। ଖାଲି ଆସିନଥିଲି ପୌଷ ମାସରେ ଆସିନଥିଲି, ମାର୍ଗଶିରରେ ଆସିନି, ଆଉ ନହେଲେ ଭାଦ୍ରବ ମାସରୁ ଏ ଶ୍ରାବଣ ଯାକେ ସବୁ ମାସରେ ଆସୁଛି।
ସେମିତି ପୁରୀକି ଆସନ୍ତୁ, କାଳିଆର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।